ବର୍ଷା ଓ ଅନୁଭବ ବିବାଦ ପ୍ରସଙ୍ଗ। ପଟିଆଲା ହାଉସ୍ କୋର୍ଟରୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯିବେ ବର୍ଷା। ଅକ୍ଟୋବର 12ରେ ବର୍ଷାଙ୍କ ପିଟିସନର ପରବର୍ତ୍ତୀ ଶୁଣାଣି। କୋର୍ଟକୁ ଆସିଲେନି ଅନୁଭବ ଓ ତାଙ୍କ ଓକିଲ। ଅକ୍ଟୋବର 14ରେ ଫ୍ୟାମିଲି କୋର୍ଟରେ ହେବ ଶୁଣାଣି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ଅଧିବେଶନର 2 ଦିନ ପୂର୍ବରୁ ହେବ RTPCR test. Report negative ଆସିଲେ ହେବେ ସାମିଲ। 5 ଦିନ ପରେ ପୁଣି ଥରେ ହେବ ପରୀକ୍ଷା। ବିଧାନସଭାରେ ହିଁ ଅଧିବେଶନ ବସିବା ନେଇ ବାଚସ୍ପତିଙ୍କ ସୂଚନା। ବାବର ଖାଲସାର ଦୁଇ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଗିରଫ। ଦୀର୍ଘ ସମୟର ଗୁଳି ବିନିମୟ ପରେ ଦିଲବାର ଓ କୁଲୱନ୍ତ ସିଂଙ୍କୁ ଧରିଲା ଦିଲ୍ଲୀ ପୋଲିସ। ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ବେଲଗାମ କରୋନା ସଂକ୍ରମଣ। ରାଜ୍ୟରେ ଆଜି 3861 ପଜିଟିଭ ଚିହ୍ନଟ। 767 ସଂକ୍ରମିତ ସହ ଖୋର୍ଦ୍ଧା ପୁଣି ସଂକ୍ରମଣରେ ଆଗୁଆ। ଦ୍ୱିତୀୟ ଦିନ ପାଇଁ ଦେଶରେ 90,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 90,802 ଜଣ ପଜିଟିଭ। 1016 ଜଣଙ୍କ ପ୍ରାଣ ନେଇଛି ଭାଇରସ। କେତେ ଲାଭଦାୟକ ସ୍ପୁଟନିକ ଭି ଟିକା? ଭ୍ୟାକ୍ସିନର ସୁରକ୍ଷା ଓ କାର୍ଯ୍ୟକାରିତା ନେଇ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ତଥ୍ୟ ବିନିମୟ କଲା ମସ୍କୋ। ଏକମାତ୍ର ବିକଳ୍ପ ସ୍ୱରୂପ ଭାରତରେ ହେବ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ଏବଂ ଭାରତ ପାଇଁ ଏକ ଐତିହାସିକ ମିଶନ। ଡିଆରଡିଓ ପକ୍ଷରୁ HSTDVର ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡରୁ ପରୀକ୍ଷଣ। ପରୀକ୍ଷଣ ପାଇଁ ଡିଆରଡିଓକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା। ପ୍ରକଳ୍ପ ସହ ଜଡ଼ିତ ବୈଜ୍ଞାନିକଙ୍କ ସହ କଥା ହେଲେ ମନ୍ତ୍ରୀ।